ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦୁଝର ରିପୋର୍ଟର ରଞ୍ଜନ କୁମାର ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ରଞ୍ଜନଙ୍କ ସହିତ ଆଲୋଚନା କରିବା। ରଞ୍ଜନ, କେନ୍ଦୁଝର ସଂସଦୀୟ କ୍ଷେତ୍ର ଏବଂ ୟା ଅଧୀନସ୍ଥ ଯେଉଁ ବିଧାନସଭା କ୍ଷେତ୍ର, ଏଠି 25 ତାରିଖରେ ଭୋଟ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରାର୍ଥୀ ବିଜେଡି, ବିଜେପି ଏବଂ କଂଗ୍ରେସର ଯେଉଁ ପ୍ରାର୍ଥୀ ହୋଇଛନ୍ତି, କିଭଳି ଭାବରେ ଆଜି ଯେହେତୁ ପ୍ରଚାରର ଶେଷ ଦିନ, ଶେଷ ଦିନରେ କେଉଁଭଳି ଭାବରେ ସେମାନେ ଭୋଟରମାନଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି, ପ୍ରଚାର ଶେଷ ଦିନରେ ଚିତ୍ର ଆପଣ କିଭଳି ଦେଖୁଛନ୍ତି ରଞ୍ଜନ?
ନିଶ୍ଚିତ ଭାବରେ ଏଲିନା, ବର୍ତ୍ତମାନ ଯେଉଁ ଆଜି ପ୍ରଚାରର ଶେଷ ଦିନ ଏବଂ ଏଥିରେ ତିନୋଟି ପ୍ରମୁଖ ଦଳ ନିଜର ଜାନ ଲଗାଇ ଦେଇଛନ୍ତି ପ୍ରଚାର କରିବା ପାଇଁ। ବିଭିନ୍ନ ପ୍ରକାର ରାଲି ସହିତ ଡୋର ଟୁ ଡୋର ଯାଇ ଲୋକମାନଙ୍କୁ ପ୍ରଭାବିତ କରୁଛନ୍ତି କେମିତି ତାଙ୍କୁ ଭୋଟ ତାଙ୍କୁ ମିଳିବ ଏବଂ ସେମାନେ ବିଜୟ ହେବେ। ଦେଖିବାକୁ ଗଲେ ବିଭିନ୍ନ ସମୟରେ ବର୍ତ୍ତମାନ ରାଲି ବି ଚାଲିଛି, ଯେଉଁଠିକି ବିଜେପିର ରାଲି ଚାଲିଛି, ବିଜେଡି ଘରକୁ ଘର ଯାଇ ପ୍ରଚାର କରୁଛି ଏବଂ କଂଗ୍ରେସ ବି ମଧ୍ୟ ତାଙ୍କ ପ୍ରାର୍ଥୀକୁ ନେଇ ସେମାନେ ତାଙ୍କ ନିଜର ପ୍ରଚାର ଜାରି ରଖିଛନ୍ତି।
ବିଲକୁଲ, ସବୁ ଦଳ ଜୋରଦାର ପ୍ରଚାର କରୁଛନ୍ତି ଯେମିତି ଆପଣ ସୂଚନା ଦେଉଛନ୍ତି, ଏବଂ ଆଜି ଯେହେତୁ ପ୍ରଚାର ଶେଷ ଦିନ, ଦିନକ ପରେ ଭୋଟ, ଭୋଟରମାନଙ୍କ ମୁଡ୍ ଆପଣ କିଭଳି ଦେଖୁଛନ୍ତି ରଞ୍ଜନ?
ନିଶ୍ଚିତ ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ ଭୋଟର ଯାହା ଆମେ ଦେଖୁଛନ୍ତି, ଭୋଟର ସାଇଲେଣ୍ଟ ରହୁଛନ୍ତି। କିଛି ଭୋଟର ଓପନଲି କହୁଛନ୍ତି, କିଛି ଭୋଟର ସାଇଲେଣ୍ଟ ରହୁଛନ୍ତି, ଯାହାକି ସାଇଲେଣ୍ଟ ଭୋଟରକୁ ବର୍ତ୍ତମାନ ଜଜ୍ କରିବା କଷ୍ଟ ହେଉଛି। କିନ୍ତୁ ଲୋକ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଉ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ ଦେଖିକି ଭୋଟରମାନେ ବିଭିନ୍ନ ମତ ଦେଉଛନ୍ତି। କିଛି ଲୋକ ନରେନ୍ଦ୍ର ମୋଦିକୁ ସପୋର୍ଟ କରୁଥିବା ବେଳେ କିଛି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ମଧ୍ୟ ସମର୍ଥନ କରୁଛନ୍ତି। ଆଉ କିଛି ଭୋଟର ରହିଛନ୍ତି ଯେଉଁମାନେ କି ସେମାନେ ସାଇଲେଣ୍ଟ ଭୋଟର ଅଛନ୍ତି। ଆଉ ଯୁବ ଭୋଟର ଯଦି ଆମେ ଦେଖିବା, ଯୁବ ଭୋଟର ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଯାଉଥିବା ବେଳେ ଯେଉଁମାନେ ବୟସ୍କ ଭୋଟର ଅଛନ୍ତି, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାର ଲାଭ ଉଠାଇଛନ୍ତି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ସମର୍ଥନ କରୁଥିବା ଦେଖିବାକୁ ମିଳୁଛି।
ଇଏ ଆପଣ ମାହୋଲ କ'ଣ ଦେଖୁଛନ୍ତି ରଞ୍ଜନ? ଇଏ କେନ୍ଦୁଝରରେ ପ୍ରକୃତରେ ତ୍ରିମୁଖୀ ଲଢ଼େଇ ହେବ ନା କଡ଼ା ମୁକାବିଲା ହେବ କେବଳ ବିଜେଡି ବିଜେପି ଭିତରେ?
ତ୍ରିମୁଖୀ, ତିନୋଟି ଦଳର ପ୍ରାର୍ଥୀ ଯେହେତୁ ପ୍ରମୁଖ ଦଳର ରହିଛନ୍ତି, କିନ୍ତୁ ଯଦି ଆମେ ଦେଖିବା ବିଶେଷ ଭାବରେ ବିଜେପି ବିଜେଡି ମଧ୍ୟରେ କଡ଼ା ଟକ୍କର ହେବ ଏବଂ ବର୍ତ୍ତମାନ ସୁଦ୍ଧା ବି ଆମେ କହିପାରିବାନି ଯେ କାହାର ପଲ୍ଲା ଭାରି ରହୁଛି। ବହୁତ ସଂଖ୍ୟାରେ ଦେଖିବାକୁ ଗଲେ ମୋଦିଙ୍କର ଲୋକପ୍ରିୟତା ରହିଛି ଏବଂ କିଛି ଜାଗାରେ ଆମେ ଯଦି ଦେଖିବା ବିଭିନ୍ନ ସ୍ଥାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ
ରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ସବୁ ଦଳ ପ୍ରଚାରରେ ନିଜର ଜି ଜାନ୍ ଲଗାଇ ଦେଇଛନ୍ତି ଏବଂ ଆଜି ଯେହେତୁ ଶେଷ ସୁଯୋଗ ସମସ୍ତଙ୍କ ହାତରେ, ପ୍ରଚାର ଶେଷ ଦିନରେ ସମସ୍ତେ ମଧ୍ୟ ଜୋରସୋରରେ ପ୍ରଚାର କରୁଛନ୍ତି ଭୋଟରମାନଙ୍କୁ ନିଜ ଆଡ଼କୁ ଢଳେଇବାକୁ, ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ। ଇଏ ହେଉଛି ଶେଷ ସୁଯୋଗ ସବୁ ପ୍ରାର୍ଥୀମାନଙ୍କର, ସବୁ ଦଳମାନଙ୍କ ହାତରେ, କାରଣ 25 ତାରିଖରେ ଭୋଟ। ତେବେ କିଏ ଜିତୁଛି ଏବଂ କିଏ ଭୋଟରମାନଙ୍କୁ ବେଶୀ ଆକୃଷ୍ଟ କରିପାରୁଛି ତ ରିଜଲ୍ଟ ଆସିବା ପରେ ହିଁ ଜଣାପଡ଼ିବ। ତେବେ କେନ୍ଦୁଝରରେ ବିଜେଡି ବିଜେପି ଭିତରେ ମୁଖ୍ୟତଃ ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିବ, ଇଏ କୋଉଠି ନା କୋଉଠି ଆଭାସ ମିଳୁଛି। ଧନ୍ୟବାଦ ରଞ୍ଜନ ଆପଣଙ୍କ ସୂଚନା ପାଇଁ।